ଧନୁଆ ନଦୀ ବନ୍ୟାରେ ଗୋପ ବ୍ଲକର 5ଟି ପଞ୍ଚାୟତ ଜଳମଗ୍ନ ହୋଇଛି। ଶହ ଶହ ହେକ୍ଟର ଧାନ ଜମିରେ ପାଣି ଜମି ରହିଛି। 6 ଦିନ ହେବ ଜଳମଗ୍ନ ଜୀବନ ବିତାଉଛନ୍ତି ଲୋକେ। ରାଜ୍ୟ ସରକାର ବନ୍ୟା ବିପନ୍ନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିଲାଗି ଗୋପ ଡାକ୍ତରଖାନା ପକ୍ଷରୁ 22 ଜଣିଆ ଡାକ୍ତରୀ ଦଳ ବିଭିନ୍ନ ଗାଁକୁ ଗାଁ ବୁଲି ସ୍ୱାସ୍ଥ୍ୟ ସେବା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ।
ବନ୍ୟାଞ୍ଚଳ ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଆଜି ଆମେ ଧନୁଆ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲୁ। ଆମ ସହିତ ଗୋପ ସିଏସ୍ସିର ମୁଖ୍ୟ ଡାକ୍ତର ଅଛନ୍ତି ଶିବପ୍ରସାଦ ମଙ୍ଗରାଜ। ଆସନ୍ତୁ ପଚାରି ବୁଝିବା କ'ଣ ସ୍ୱାସ୍ଥ୍ୟ ସେବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। କ'ଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି?
ଧନ୍ୟବାଦ। ଆମେ ଏଇ ବନ୍ୟାକୁ ଆଖି ଆଗରେ ରଖିକି ଆମର ଚାରିଟା ମାନେ ଏମ୍ଆର୍ସି କରୁଛୁ, ମେଡ଼ିକାଲ ରିଲିଫ୍ ସେଣ୍ଟର ହେଲା କି। ଚାରିଟା ପଞ୍ଚାୟତର ଆମର ମୁଖ୍ୟତଃ ବନ୍ୟା ହୁଏ ବ୍ୟାକ୍ୱାଟର ଯେଉଁ ଧନୁଆର, ଆମର ରାଙ୍ଗରଡ଼ା, ଡଭାର, ଅଣ୍ଡରାଇଛାପୁର ଆଉ ନୂଆଖାଲମରା। ସେଇଥିପାଇଁ ଆମେ ଚାରିଟା ଏମ୍ଆର୍ସି କରିଛୁ ହେଲା। ତା ଦେହରେ ଆମେ 3 ଜଣ ଲେଖା ଆମର ରଖିଛୁ ଷ୍ଟାଫ୍, ଆଉ ଗୋଟେ ମୋବାଇଲ ଟିମ୍ କରିଛୁ। ସେ ମୋବାଇଲ ଟିମ୍ରେ 4 ଜଣ ଅଛନ୍ତି। ନିଡ୍ ବେସ୍, ଯେତେବେଳେ କେଉଁଠି ଗାଁରେ କ'ଣ ଦରକାର ପଡ଼ିଲା ସେତେବେଳେ ସେମାନେ ଆସିକି ବୋଟ୍ ବି ଆମକୁ ଗୋଟେ ଆଲର୍ଟ କରିବେ କହିଛନ୍ତି, ସେଇ ବୋଟ୍ରେ ଆସିକି ଆମେ ସେବା ଯୋଗାଇ ଦେବୁ।
ଆଉ ଜଣେ ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, କ'ଣ ସବୁ ମେଡ଼ିସିନ ଅଣାହେଇଛି ଯେଉଁ ବନ୍ୟା ବିପନ୍ନଙ୍କ ପାଇଁ?
ଧନ୍ୟବାଦ। ମୁଁ ସାର୍ଙ୍କ ଏବେ 31 ତାରିଖ ଦିନ ଆମର ବନ୍ୟା ପାଇଁ, ଫ୍ଲଡ଼୍ ପାଇଁ ପୂର୍ବ ପ୍ରସ୍ତୁତି ସାର୍ ଆମର ବସି ଆମର ଅଫିସରେ ପୂର୍ବ ପ୍ରସ୍ତୁତି ହୋଇଥିଲା। କେମିତି ଆମେ ଆସିକରି ଏ ଟୋଟାଲ୍ ଯେଉଁ ଚାରିଟା ପଞ୍ଚାୟତରେ 30 ଖଣ୍ଡ ଗାଁ ଆଫେକ୍ଟେଡ଼ ହେବ, ତା ପାଇଁ ଆମେ ମାଇକ୍ରୋ ପ୍ଲାନ୍ ତିଆରି କରିଥିଲୁ, ଷ୍ଟାଫ୍କୁ ନିଯୁକ୍ତି କରିଥିଲୁ। 31 ତାରିଖ ସନ୍ଧ୍ୟାରେ ବୁଲିକିରି ଯାଇକରି 1 ତାରିଖ ଦିନ ବ୍ଲକରୁ ଆମେ ମେଡ଼ିସିନ ଆଣିଥିଲୁ, ଷ୍ଟାଫ୍ ଡେପ୍ଲୟ କରିଥିଲୁ। ଗୋଟେ ମୋବାଇଲ ହେଲ୍ଥ ଟିମ୍ ଗାଁ ଗାଁ ବୁଲିକିରି ମେଡ଼ିସିନ ଦେଇଥିଲୁ। ଯେଉଁଠି କଟକ ପାଣି ଯେଉଁଠି ରହିଥିଲା ସେଠି ମେଡ଼ିସିନ ରଖି ଅଲଗା ଗାଁକୁ ଡଙ୍ଗା ସାହାଯ୍ୟରେ କେମିତି ମେଡ଼ିସିନ ଯାଇପାରିବ ସେଠିକି ଦେଇଥିଲୁ। ଆଜି ମଧ୍ୟ ଆସିକିରି ଦେଇଛୁ। ଆମ ଆଶାମାନେ ସେ ସବୁ 30 ଖଣ୍ଡ ଗାଁରେ ଆଶାମାନେ ତାଙ୍କ ପାଖରେ ମେଡ଼ିସିନ ଅଲରେଡ଼ି ପହଞ୍ଚି ସାରିଛି। ସେମାନେ ଲୋକମାନଙ୍କର ଜ୍ୱର, ଝାଡ଼ା ଯାହା ସବୁ ସମସ୍ୟା ରହିଛି ସେମାନେ ସବୁ ଆଟେଣ୍ଡ କରୁଛନ୍ତି। ଆମେ ମଧ୍ୟ ଏମ୍ଆଇସିଙ୍କ ସହାୟତାରେ ଆମେ ମଧ୍ୟ ଗୋଟେ ଟିମ୍ ଆସିକିରି ବାହାରିକିରି ପାଣି ଭିତରେ ବୁଲି ବୁଲିକିରି ଆମେ ମଧ୍ୟ ତାଙ୍କୁ ଦେଖୁଛୁ। ଆମ ସ୍ୱାସ୍ଥ୍ୟ ସେବା ପ୍ରାୟ ସବୁ ଠିକ୍ଠାକ୍ ଚାଲିଛି। ଆମେ ଆଗକୁ
ଆମ ସହିତ ଆଉ ଜଣେ ସ୍ୱାସ୍ଥ୍ୟ, କ'ଣ କ'ଣ ସବୁ ମେଡ଼ିସିନ ଅଣାହେଇଛି ଯେଉଁ ବନ୍ୟା ବିପନ୍ନଙ୍କ ପାଇଁ? ମୁଖ୍ୟତଃ
ବନ୍ୟା ବିପନ୍ନ ପାଇଁ ଆମର ଯେଉଁ ପ୍ରାଥମିକ ଚିକିତ୍ସା ହିସାବରେ ଜ୍ୱର ପାଇଁକା ଏବଂ ଝାଡ଼ା ବାନ୍ତି ନ ହେବା ପାଇଁକା ଆମେ ପ୍ରସ୍ତୁତି କରୁଛୁ। ସେଥିପାଇଁକା କ୍ଲୋରିନ୍ ବଟିକା ଯାହା ଆମେ ଦେଇଛୁ, ଆମର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମକୁ ଯୋଗାଇ ଦେଇଥିଲେ, ଆଉ ସେରାକ ଆମେ ଯୋଗାଇ ଦେଇଛୁ। ଏବଂ ORS ମଧ୍ୟ ମହଜୁଦ ପ୍ରଚୁର ପରିମାଣରେ ରଖିଛୁ। ଏବଂ ଯେଉଁ ଆଣ୍ଟି ଡାଇରିଆଲ ମେଡ଼ିସିନ ବା ଯେଉଁ ଜ୍ୱର ଥଣ୍ଡା ଇତ୍ୟାଦି ନ ହେବା ପାଇଁକା ଯେଉଁ ମେଡ଼ିସିନ, ତାକୁ ମଧ୍ୟ ଆମେ ଆଶା ଲେବୁଲ ପର୍ଯ୍ୟନ୍ତ ପଠାଇ ଦେଇଛୁ ସେରା ସବୁ।
ପ୍ରଶାସନିକ ତରଫରୁ ସବୁ ପ୍ରକାର ବନ୍ୟା ବିପନ୍ନ ପାଇଁ ସୁବିଧା ଯୋଗାଇ ଦିଆଯାଇଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟ, କଳିଙ୍ଗ ଟିଭି।